ବିକାଶ ପାଇଁ ଆମକୁ ଖଣି ଦରକାର। ମାତ୍ର ଖଣି ଉତ୍ତୋଳନ ବେଳେ ଆମେ ପରିବେଶ ସୁରକ୍ଷା ପାଇଁ ଯେତିକି ଧ୍ୟାନ ଦେବା କଥା ତାହା କରୁନୁ, ଯାହାର ଭୟଙ୍କର ପ୍ରଭାବ ପଡ଼ୁଛି ଆମ ପରିବେଶ ଉପରେ। ଏହି ଅବସରରେ ଏଥରକ ଓଡ଼ିଶା ପରିବେଶ କଂଗ୍ରେସର ଥିମ୍ ରହିଛି ଏନଭାୟରନମେଣ୍ଟ ଆଣ୍ଡ ମାଇନିଂ। ଆସନ୍ତା 20ରୁ 22 ତାରିଖ ଭୁବନେଶ୍ୱର ସ୍ଥିତ Regional Museum of Natural History ପରିସରରେ ଆୟୋଜିତ ହେଉଛି ଦଶମ ଓଡ଼ିଶା ପରିବେଶ କଂଗ୍ରେସ। ଏହି ସମ୍ମିଳନୀରେ ବହୁ ବରିଷ୍ଠ ପରିବେଶବିତ୍, ପରିବେଶ ବିଜ୍ଞାନୀଙ୍କ ସମେତ 35 ଜଣ ଗବେଷକ ସେମାନଙ୍କ ବକ୍ତବ୍ୟ ଉପସ୍ଥାପନ କରିବେ। ଡିସେମ୍ବର 20 ତାରିଖ ପୂର୍ବାହ୍ନ 11ଟାରେ ଏହାକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।